ନମସ୍କାର, ଇଏ ହେଉଛି ଆମ ଗାଁ। ଦେଖନ୍ତୁ, ଆମର ଯାତ୍ରା ହେବ। କେବେ ଯାତ୍ରା ହେବ?
ଯାତ୍ରା 16ରୁ 19।
16, 17, 18, 19, ଶୁକ୍ରବାର, ଶନିବାର, ରବିବାର, ସୋମବାର। ଆମର ଦେଖିପାରୁଥିବେ, ବର୍ତ୍ତମାନ ବାଉଁଶ ବନ୍ଧା ଆରମ୍ଭ ହେଉଛି। ଯେହେତୁ ଆଜି ହେଉଛି ବୁଧବାର, ଆଉ 2 ଦିନ ପରେ ଯାତ୍ରା ହେବ। ଯାତ୍ରା ରାଜନନ୍ଦିନୀ ଅପେରା। ଆପଣମାନେ ବହୁ ସଂଖ୍ୟାରେ ଆସି ଯାତ୍ରା ଦେଖନ୍ତୁ, କାହିଁକିନା ଏ ଯାତ୍ରାରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଆଉ ଯେହେତୁ ଆମ ଗାଁରେ ଏ ବର୍ଷ ପ୍ରଥମ ହେଉଛି ରାଜନନ୍ଦିନୀ ଅପେରା କରୁଛି, କୈଳାସ ବେହେରା, ଯିଏକି ସବୁଠାରୁ ପୁରୁଣା ଆର୍ଟିଷ୍ଟ ଆମର ଏଇ ରାଜନନ୍ଦିନୀ ଅପେରାରେ ଅଛନ୍ତି, ଆସିକି ବହୁ ସଂଖ୍ୟାରେ ଯୋଗ ଦେବେ। ଦର୍ଶକ ବନ୍ଧୁମାନେ, ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ମନେ ରଖନ୍ତୁ, ସ୍ଥାନ ହେଉଛି ଭାବରଚାନ୍ଦ, ଓରିକଣ୍ଟା, ନେମାଳ। ଆମର ନିଶ୍ଚିନ୍ତ କହିଲ ଭାବରଚାନ୍ଦର ପୁରା ଯେଉଁ ଅଛି ଆମର ଲେଙ୍କା ଦୋକାନ ଅଛି, ସେଇ ସାମ୍ନାରେ ଦେଖିପାରୁଥିବେ। ଆଉ ତାରିଖ ମନେ ରଖନ୍ତୁ, ଶୁକ୍ରବାର, ଶନିବାର, ରବିବାର, ସୋମବାର, 16, 17, 18, 19, 4 ଦିନ ହେବ ରାଜନନ୍ଦିନୀ ଅପେରା। ନିଶ୍ଚିତ ଆସି ଦେଖିବେ। ଆଗରୁ ଟିକେଟ୍ ବି ବୁକିଂ ହେଇପାରିବ ଏବଂ ଆପଣମାନେ ନିଜେ ବି ଆସି ଟିକେଟ୍ କାଉଣ୍ଟର ଟିକେଟ୍ କାଟିପାରିବେ। ଆଉ ଭୁଲିବେ ନାହିଁ, ମନେ ରଖିବେ, ସବୁ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଆସି ପହଞ୍ଚିବେ 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ। ଦେଖିପାରୁଥିବେ, ବର୍ତ୍ତମାନ ଆମର ବାଉଁଶ ବନ୍ଧା ହେଉଛି। ଆମର ସାମ୍ଭାଇ ଅଛନ୍ତି, ଯାତ୍ରାର ବି ବୁଝାବୁଝି କରୁଛନ୍ତି। ସାମ୍ଭାଇ, କ'ଣ କହିବେ?
ନା, ମୁଁ ଆଉ କ'ଣ କହିବି? ମୁଁ ତ ବର୍ତ୍ତମାନ ଏଇ ଯାତ୍ରା ପାଇଁ ପ୍ରିପାରେସନ୍ ଟିକେ ଚାଲିଛି। ଆଉ ଦେଖାଯାଉଛି କେଉଁଠି କ'ଣ କେତେ ଜାଗା ମାନେ ସର୍ଟ ପଡ଼ିବ କି ଦୋକାନ ବଜାର କେଉଁଠି ପଡ଼ିବ, ସେଇଟା ଟିକେ ଦେଖିବାକୁ ପଡ଼ୁଛି ଏଠି। ଆଉ
ଯାହା ଦେଖୁଥିଲେ, ବର୍ତ୍ତମାନ ମାନେ ପ୍ରିପେୟାର ଚାଲିଛି, ଯେଉଁ ବାଉଁଶ ବନ୍ଧା ହେଉଛି ଷ୍ଟେଜ୍ ହେବା ପାଇଁ। ଆଉ ଅଳ୍ପ ସମୟ ଭିତରେ ହେଇଯିବ। କେଉଁ ପଟେ ଦୋକାନ ପଡ଼ିବ, ମେଳା ବି ପଡ଼ିବ। ଆପଣମାନେ ଆସିକି ଦେଖନ୍ତୁ, ମେଳା ପଡ଼ିବ ଏଠି। ଆଉ ବହୁତ ଭଲସେ ଯାତ୍ରା ହେବ। ଆସିକି ସମସ୍ତେ ପହଞ୍ଚିବେ ଶୁକ୍ରବାର, ଶନିବାର, ରବିବାର, 16, 17, 18, 19। ସ୍ଥାନ ମନେ ରଖିବେ, ଭାବରଚାନ୍ଦ, ଓରିକଣ୍ଟା।